ସ୍ୱାଧୀନତା କେବେ ହେଇଥିଲା, କାଁ କାଜେ ହେଇଥିଲା, ସମସ୍ତେ ଭଲ୍ କିନା ଜାନିଛନ୍। କିନ୍ତୁ ଆଜି ଯେତେ ଲୋକ ବି ସେଲିବ୍ରେସନ୍ କରୁଛୁଁ 77 ସ୍ୱାଧୀନତା ଦିବସ, ତ ଆଜି ଡେଟ୍ରେ ଆମର ସୋଚ୍ କାଣା ରହିବା ଦରକାର, ଆମର ଚିନ୍ତା କାଣା ରହିବା ଦରକାର, ସେ କଥା ଦୁଇ ପଦ କହିକିନା ମୋର ବକ୍ତବ୍ୟ ଶେଷ କରମି କି ଆଜି ଡେଟ୍ରେ କାଣା ହଉଛେ। ଆଜି ଯେନ୍ ଲୋକମାନେ ବି ଆମର ଲାଗି ସାକ୍ରିଫାଇସ୍ କରିଥିଲେ, ଯେନ୍ ବଳିଦାନ ଦେଇଥିଲେ, ସେଟା କେନ୍ ଉଦ୍ଦେଶ୍ୟକେ ନେଇକିନା, ସେଟା ଆଜି ଆମକେ ଚିନ୍ତା କରବା ଅଛି। ଗୋଟେ ଦିନରେ ନେଇକା ଆମେ ମୋବାଇଲରେ ଷ୍ଟାଟସ୍ ଦେଇଦେମା ୟା ଫିର୍ ଝଣ୍ଡା ଉଠେଇକି ଖାଲି ଦେଶଭକ୍ତି ଦେଇଦେମା, ଷ୍ଟାଟସ୍ ଦେମା, ସେଟା ହିଁ ଦେଶଭକ୍ତି ନେଇ ସେ। କିନ୍ତୁ ସେମାନେ ଏଇ ଇଚ୍ଛା ନେଇକିନା କରିଥିଲେ ଯେ ଦେଶକେ ସ୍ୱାଧୀନ କରିଥିଲେ, ଯେ ଯେନ୍ମାନେ ବି ସ୍ୱାଧୀନ କରିଥିଲେ ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ଲୋକ ନେଇକି ସ୍ୱାଧୀନ ହେଇଗଲା ଆଉ ତାଙ୍କର ସ୍ୱାଧୀନରେ ଆଗକେ ବଢ଼ବେ, ଇଏ ଏକ ଦୁସରେ ସେ ହେଲ୍ପ କରିବେ, ଏକ ଦୁସରେ ପ୍ରେମ କରିବେ ବୋଲିକିନା। କିନ୍ତୁ ଆଜି ଡେଟ୍ରେ ସେନ୍ତା ନାଇଁ ନା, ଏକ ଦୁସରେ ଏକତା ନାଇଁ ନା ଆମର ଭାରତ ଭିତରେ। ଗୋଟେ କଥା ଦେଖବାକେ ଗଲେ ଦେଖ, ଆଜି ବି ନେଇକା ଅନ୍ଧବିଶ୍ୱାସ, ଉଚା ନିଚା ଜାତି ବହୁତ ବହୁତ ଫିଲିଙ୍ଗସ୍ ଅବ୍ ତକ୍ ବି ଅଛି, ଯେନ୍ଟାକି ନେଇକା ଯେନ୍ମାନେ ଆମ ସ୍ୱାଧୀନତା ଦେଇଥିଲେ ସେମାନଙ୍କର ସୋଚ ସେନ୍ତା ନେଇଥି। ସମସ୍ତକେ ଏକ କରିକିନା ଗୋଟେ ଭଲ୍ ମାନେ ଭାରତ ଦେଖବାର୍ ଲାଗି ସେମାନେ ଚାହୁଁଥିଲେ, ସେଟା ପସିବୁଲ୍ ନାଇଁ ହେବା। ଆଜି ଡେଟ୍ରେ କାଣା ହଉଛେ, ଲୋକ୍ କେନ୍କେ ଛୋଟ ବଡ଼ ଦେଖିକିନା ବ୍ୟବହାର ଦିଆଯାଉଛେ। ଯେନ୍ ଭଲ୍ ଗାଡ଼ି ବସବା, ଭଲ୍ କାର୍ ବସବା, ଯେନ୍ ଟିକେ ଭଲ୍ ବାହାର, ତାକେ ଭଲ୍ ରେସପେକ୍ଟ ଦିଆଯିବ, ମାନେ ଲୋକକେ ଦେଖିକିନା ବ୍ୟବହାର ଦିଆଯାଉଛି। କିନ୍ତୁ ସେ ଜାଗାନେ ଗୋଟେ ଲୋକ ଭଲ୍ ବ୍ୟବହାରରେ ଚାଲୁଥିବା, ଭଲ୍ ସତ୍ କଥା, ତାକେ ନେଇକି କିଏ ନେଇ ପଚାରେ। ତ ମୁଇଁ କହିବାର କଥା।